ଆସନ୍ତା 10ରୁ 15 ଦିନରେ ରାଜ୍ୟରେ ବଢ଼ିପାରେ କୋଭିଡ ସଂକ୍ରମଣ। ରାଜ୍ୟରେ କୋଭିଡ ସ୍ଥିତିକୁ ନେଇ ଏଭଳି ଆଶଙ୍କା ରଖିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ବିଭିନ୍ନ ସ୍ଥାନରେ ରଥଯାତ୍ରା ପାଳନ ହୋଇଛି। ଯଦି କୌଣସି ଜନଗହଳି ସ୍ଥାନରୁ ସଂକ୍ରମଣ ବ୍ୟାପିଥିବ, ଏହା ଆଗାମୀ 10ରୁ 15 ଦିନ ମଧ୍ୟରେ ଜଣାପଡ଼ିବ। ରାଜ୍ୟରେ ଗତ 10ରୁ 15 ଦିନ ମଧ୍ୟରେ ସଂକ୍ରମଣ ବଢ଼ିଥିଲେ ମଧ୍ୟ ଏହାର ଗତି ମନ୍ଥର ରହିଛି। ଡାକ୍ତରଖାନାରେ ରୋଗୀ ଭର୍ତ୍ତି କିମ୍ବା ମୃତ୍ୟୁ ସଂଖ୍ୟା ବଢ଼ିନାହିଁ। ଆମ ରାଜ୍ୟ ଅପେକ୍ଷା ଅନ୍ୟ ରାଜ୍ୟରେ ସଂକ୍ରମଣ ବେଶୀ ବୃଦ୍ଧି ପାଉଛି। କୋଭିଡ ନିୟନ୍ତ୍ରଣ ପାଇଁ ବିଭିନ୍ନ ବିଭାଗ ପକ୍ଷରୁ ସତର୍କତା ଅବଲମ୍ବନ କରାଯାଉଛି। ତେବେ ଜନସାଧାରଣ ମଧ୍ୟ ସତର୍କତା ଅବଲମ୍ବନ କରନ୍ତୁ ବୋଲି ସେ ଅପିଲ କରିଛନ୍ତି। ଏହାସହ ରାଜ୍ୟରେ ଇଣ୍ଟିଗ୍ରେଟେଡ୍ ସର୍ଭିଲାନ୍ସ ଚାଲିଥିବାରୁ ସଂକ୍ରମିତ ଅଧିକ ଚିହ୍ନଟ ହେଉଛନ୍ତି। ସ୍ୱାସ୍ଥ୍ୟକର୍ମୀମାନେ ଲକ୍ଷଣ ଥିବା ବ୍ୟକ୍ତିଙ୍କୁ ଖୋଜି ବାହାର କରିବା ସହ ସେମାନଙ୍କର ଟେଷ୍ଟ କରାଉଛନ୍ତି। ସେପରି ଯେଉଁମାନଙ୍କର ଲକ୍ଷଣ ଦେଖାଦେଉଛି, ସେମାନେ ନିଜ ଆଡୁ କୋଭିଡ ଟେଷ୍ଟ କରାଇ ନେବାକୁ ପରାମର୍ଶ ଦେଇଛନ୍ତି। ଅଯଥା ଗହଳିକୁ ନଯାଇ ସବୁବେଳେ ମାସ୍କ ବ୍ୟବହାର କରିବାକୁ ପରାମର୍ଶ ଦେଇଛନ୍ତି।
10-15 ଦିନ ଯଦି ଦେଖିବେ, ବଢ଼ୁଛି, କିନ୍ତୁ ପ୍ରୋଗ୍ରେସ୍ ସ୍ଲୋ ଅଛି। ଦୁଇ ନମ୍ବର ଜିନିଷ ହେଲା, ହସ୍ପିଟାଲାଇଜେସନ୍ ଆମର ବର୍ତ୍ତମାନ ପର୍ଯ୍ୟନ୍ତ ବଢ଼ିନାହିଁ ବା ଫାଟାଲିଟି ସେମିତି ଆମର ବଢ଼ିନାହିଁ। ଯଦିଓ ଏଇଟା ସ୍ଲୋ ପ୍ରୋଗ୍ରେସରେ ଚାଲିଛି, ଆମେ ଅଲଗା ଷ୍ଟେଟ୍ରେ ମାନଙ୍କରେ ଦେଖିବା, ସେଠି ବି ଅଧିକା ହେଉଛି। ଆମର ସେଇ ଗୋଟିଏ ଜିନିଷ ରହିବ, ଆମେ କମ୍ପ୍ଲାସେଣ୍ଟ ହେବାନି, ଆମେ ସତର୍କତା ଅବଲମ୍ବନ କରିବା। ଗୋଟିଏ ରହିବ, ଯାହାକୁ ଏଇଭଳିଆ ସିମ୍ପଟମ୍ସ ରହୁଛି, ସେମାନେ ସ୍ୱତଃପ୍ରବୃତ୍ତ ଆସିକି ନିଜର ଟେଷ୍ଟ କରାନ୍ତୁ। ଦ୍ୱିତୀୟ ଜିନିଷ, ଯେଉଁମାନେ ଭ୍ୟାକ୍ସିନ୍ ନେବା କଥା ସେମାନେ ଭ୍ୟାକ୍ସିନ୍ ନିଅନ୍ତୁ। ଅଯଥା ଗହଳିକି ଯାଆନ୍ତୁନି। ଭିଡ଼ରେ ଦେଖିଲେ ମାସ୍କ ପିନ୍ଧିକିରି ନିଜର ସତର୍କତା ଅବଲମ୍ବନ। ନାଇଁ, କାଲି ଆପଣଙ୍କର ବିଏମ୍ସି ଏନଫୋର୍ସିଂ ଏଜେନ୍ସି ହିସାବରେ ବିଏମ୍ସି ତାଙ୍କର ଆଡ଼ଭାଇଜରୀ ଦେଇଛନ୍ତି। ଆମେ ତ କଣ୍ଟିନ୍ୟୁଅସ୍ କହି ଆସୁଛୁ, ଏନଫୋର୍ସମେଣ୍ଟ, ଏନଫୋର୍ସମେଣ୍ଟ, ଏନଫୋର୍ସମେଣ୍ଟ ନୁହଁ, କଣ୍ଟିନ୍ୟୁଅସ୍ କହି ଆସୁଛୁ। ଲୋକ ନିଜେ ସ୍ୱତଃପ୍ରବୃତ୍ତ ହିସାବରେ ନିଜକୁ ପ୍ରୋଟେକ୍ସନ୍ ଦିଅନ୍ତୁ, ନିଜ ଫ୍ୟାମିଲିକୁ ପ୍ରୋଟେକ୍ସନ୍।